ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ ଗୋଟାଏରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଅନୁମୋଦନ ପରେ ପରୀକ୍ଷା ଫଳ ପ୍ରକାଶ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅପରାହ୍ନ ଗୋଟାଏରେ ପରୀକ୍ଷା ଫଳ ପ୍ରକାଶିତ ହେବ। ସରିଛି ପରିଶ୍ରମ, ଏବେ ଫଳକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ପରୀକ୍ଷା ଫଳ ପ୍ରକାଶ କରିବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ତେବେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି 5,28,000 ପିଲା ଏବଂ ଦିନ ଗୋଟାଏରେ ପରୀକ୍ଷାଫଳ ପ୍ରକାଶ ପାଇବ, କିନ୍ତୁ ଦିନ 2ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷାଫଳ। ଦିନ 2ଟାରେ ୱେବସାଇଟ୍ରେ ପରୀକ୍ଷାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ww.bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ। ସେହିପରି www.bseodisha.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଏହି ଦୁଇଟି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ପାଇପାରିବେ। ତେବେ ଦିନ ଗୋଟାଏରେ ପରୀକ୍ଷାଫଳ ପ୍ରକାଶ ପାଇବ ଏବଂ ଦିନ 2ଟାରେ ୱେବସାଇଟ୍ରେ ପରୀକ୍ଷାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା ମୋବାଇଲରେ ମଧ୍ୟ SMS କରି ପରୀକ୍ଷାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷାଫଳ। କରୋନା ଯୋଗୁଁ 2 ବର୍ଷ ପରେ ଚଳିତ ବର୍ଷ ଅଫଲାଇନ୍ରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଏଥର ନୂଆ ଢାଞ୍ଚାରେ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିଥିଲା। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଅଧିକ ଅପଡେଟ୍ କୁହନ୍ତୁ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶକୁ ନେଇ?
ମୁକେଶ, ପରୀକ୍ଷା ଫଳ ପ୍ରକାଶ ପାଇବ ଦିନ ଗୋଟାଏ ବେଳେ। ତେମିତି ଯେମିତି ଆପଣ କହୁଥିଲେ କି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି, ଯେଉଁମାନେ ପରୀକ୍ଷାର୍ଥୀ ସେମାନେ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ସମୟ ବିଳମ୍ବ ନକରି ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆମେ ଅଛୁ ଝାଞ୍ଜିରମଙ୍ଗଳା ସ୍ଥିତ ଗଣପତି ଶିଶୁ ବିଦ୍ୟା ମନ୍ଦିରରେ। କିଛି ଛାତ୍ରଛାତ୍ରୀ ଯେଉଁମାନେ ମେଟ୍ରିକ୍ ଦେଇଥିଲେ ସେମାନେ ଆମ ସହିତ ଅଛନ୍ତି। ପରୀକ୍ଷା ଫଳ ଦିନ ଗୋଟାରେ ବାହାରିବ, କେମିତି ରହିଛି ଉତ୍ସାହ ମନ ଭିତରେ କେମିତି ରହିଛି ଏବଂ କ'ଣ ଚିନ୍ତା ରହୁଛି, ମାର୍କ କମିଥିବ ନା ବଢ଼ିଥିବ, କ'ଣ ରହିଛି ମନ ଭିତରେ ଦ୍ୱନ୍ଦ୍ୱ?
ଯେତିକି ମାର୍କ ଥିବ ଆମେ ସେତିକି ଉତ୍ସାହିତ ଅଛୁ। ଆଗକୁ ନିଶ୍ଚୟ +2 ଅଛି, କିନ୍ତୁ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଧନ୍ୟବାଦ।
ଯେତିକି ମାର୍କ ଥିବ ସେଇ ଅନୁଯାୟୀ ଆମେ ଆଗକୁ ନୂଆ କିଛି ପଢ଼ିବା ପାଇଁ ଆଗ୍ରହ କରିବୁ। ମୋତେ କୁହନ୍ତୁ, ମାର୍କ ଆଜି ବାହାରୁଛି, ପରୀକ୍ଷା ଫଳ ପ୍ରକାଶ ପାଇବ, ଗୋଟେ ପରିଶ୍ରମର ଫଳ କ'ଣ ଆଜି ଜାଣିବାକୁ ପାଇବେ, କେତେ ଉତ୍ସାହିତ?
ଯେତିକି ଉତ୍ସାହିତ ଅଛୁ ସେତିକି ନର୍ଭସ୍ ଅଛୁ। ଆମେ ଫାଷ୍ଟ ବ୍ୟାଚ୍ ଯାହା 2 ବର୍ଷ ପରେ ଫାଷ୍ଟ ଥର ପାଇଁ ମାଟ୍ରିକ ପରୀକ୍ଷା ଦେଇଛୁ, ପୁଣି ନୂଆ ରୁଲ୍ରେ ସିଷ୍ଟମ୍ରେ ପରୀକ୍ଷା ଦେଇଛୁ। ତେଣୁ ଆମେ ଚାହୁଁଛୁ ଆମର ଭଲ ମାର୍କ ରହୁ। ଯଦିଓ ଆମର କମ୍ ମାର୍କ ରୁହେ, ଆମେ ରିଚେକିଂ ପ୍ରୋସେସ୍ ଥିବାରୁ ଆମେ ବୋର୍ଡ଼ ଉପରେ ଭରସା କରିଛୁ। ତେଣୁ ଆମେ ରିଚେକିଂ ପ୍ରୋସେସ୍ କରିବୁ। ଯଥା ଯଦି ମାର୍କ ନ ବଢ଼େ ତେବେ ଆମେ +2ରେ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରିବୁ। ଅଧିକ ପରିଶ୍ରମ କରି ଅନ୍ୟ କ୍ଷେତ୍ରରେ ଆମ ଲକ୍ଷ୍ୟକୁ ହାସଲ କରିବା ଚେଷ୍ଟା।
ଯଦି ମେଟ୍ରିକରେ ମାର୍କ ବି କମିଯାଏ ତେବେ ହତୋତ୍ସାହିତ ନ ହୋଇ +2 ଅଧିକ ମାର୍କ ରଖିବାକୁ ଚେଷ୍ଟା କରିବେ। ନୂଆ ବ୍ୟବସ୍ଥାରେ ପରୀକ୍ଷା, ମାର୍କ ଯଦି ଟିକେ କମିଯାଇଥିବ ମନ ଉଣା ହେବ?
ମନ ତ ନିଶ୍ଚୟ କଷ୍ଟ ହେବ, କାରଣ ଆମେ ବହୁତ ବହୁତ ଏକ୍ଜାମ୍ ଦେଇଛୁ। କାରଣ ପ୍ରତିବର୍ଷ ପିଲାମାନେ ଦୁଇଟା ଏକ୍ଜାମ୍ ଦେଇ ଗୋଟେ ଏକ୍ଜାମ୍ ଦେଇଥାନ୍ତି, କିନ୍ତୁ ଆମେ ଏଥର ସମେଟିଭ୍ 1, ସମେଟିଭ୍ 2, ତା ସହିତ ସ୍କୁଲରେ ଫର୍ମେଟିଭ୍ ଏକ୍ଜାମ୍ସ ଦେଇଛୁ। ତ ଏତେ ସବୁ ଏକ୍ଜାମ୍ ପରେ ଯଦି ମାର୍କ କମ୍ ରହିବ ତ ମନ ତ ଟିକେ କଷ୍ଟ ହେବ, କିନ୍ତୁ ତଥାପି ଆମେ ଖୁସି ରହିବୁ, କାରଣ ଆମର ବୋର୍ଡ଼ ଉପରେ ସେତିକି ଭରସା ଅଛି ଯେ ଆମେ ଭଲ ମାର୍କ ରଖିପାରିବୁ ବୋଲି।
ବୋର୍ଡ଼ ଉପରେ ଭରସା ଅଛି କି ଭ୍ୟାଲୁଏସନ୍ ପ୍ରୋସେସ୍ ଓକେ ରହିବ, ଭଲ ମାର୍କ ରଖିପାରିବେ। ମୋତେ କୁହନ୍ତୁ, ମାର୍କର ଗୋଟେ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି, କି ଅଧିକ ମାର୍କ ରଖିବ, ମାର୍କ ହିଁ ସବୁ କିଛି, କେମିତି ଦେଖ ଏଇ ବ୍ୟବସ୍ଥାକୁ?
ଭଲ ମାର୍କ ରଖିଲେ ହିଁ ଆମେ ଭଲ କଲେଜରେ ପାଠ ପଢ଼ିବୁ, ଆଉ ଭଲ କଲେଜ ପାଠ ପଢ଼ିଲେ ଆମର ଉଚ୍ଚ ଶିକ୍ଷା, ଆମର ଭବିଷ୍ୟତ ବହୁତ ଭଲରେ ଗଢ଼ି ଉଠିବ। ଆଉ ଯଦି ଭଲ ମାର୍କ ନ ରଖିବୁ ନିଶ୍ଚିତ ମନରେ ତ ଦୁଃଖ ନିଶ୍ଚିତ ରହିବ। ଚେଷ୍ଟା କରିବୁ ଆମେ ଭଲ ମାର୍କ ତ ରଖିବାକୁ ଚେଷ୍ଟା କରିଛୁ। ଆମେ ନର୍ଭସ୍ ବି ମୁଁ ବହୁତ ଅଛି, ଦେଖିବା କ'ଣ ହେଉଛି ରେଜଲ୍ଟ ବାହାରିଲା ପରେ।
ଆଜି ଯେହେତୁ ରେଜଲ୍ଟ ବାହାରୁଛି, ଆଜି ସକାଳୁ ଉଠିଲା ପରେ ନିଶ୍ଚୟ ବାପା ମା ହୁଅନ୍ତୁ କିମ୍ବା ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କିମ୍ବା ଯେଉଁମାନେ ଆପଣଙ୍କର ରିଲେଟିଭ୍ସ ଅଛନ୍ତି, ନିଶ୍ଚୟ କହୁଥିବେ କେତେ ମାର୍କ ରହିବ, କେତେ ରଖିବୁ, କ'ଣ ରହିବ, ଏସବୁ ପଚରା ପଚରି କରୁଛୁ?
ସବୁଆଡ଼େ ତ ପ୍ରେସର୍ ପଡ଼ୁଛି, ଯେହେତୁ ଗୋଟେ ଭଲ ମାର୍କ ରଖିଲେ ସମସ୍ତଙ୍କର ଇମ୍ପ୍ରେସନ୍ଟା ଭଲ ଆସିବ, ଭଲ ପିଲା ପଢ଼ିଛି, ଭଲ ରେଜଲ୍ଟ କରିଛି, ତ ସେଇଟା ଗୋଟେ ପ୍ରେସର୍ ଅଛି। ଫିର୍ ବି ଆମେ ମାନେ ଏପର୍ଯ୍ୟନ୍ତ ତ ମୁଁ କନଫିଡେନ୍ସରେ ଅଛି କି ଭଲ ମାର୍କ ରଖିବି। ଯଦି ବି ଭଲ ନ ମାର୍କ ରଖି ତାହେଲେ ମୁଁ ଆଗକୁ ଯେତିକି ସବୁ ଏକ୍ଜାମ୍ ଅଛି ନିଜକୁ ମୋର ଟପ୍ ଦେବାକୁ ଚେଷ୍ଟା କରିବି।
ମୁକେଶ, ଦେଖନ୍ତୁ, ମାନନ୍ତୁ କି ନ ମାନନ୍ତୁ, କେଉଁଠି ନା କେଉଁଠି ମାର୍କ ପ୍ରତିଯୋଗିତା ଭିତରେ ପିଲାଙ୍କ ଉପରେ ଚାପ ଅଛି। ଘରର କୌଣସି ପଡ଼ୋଶୀ କୁହନ୍ତୁ କିମ୍ବା ଘରର କୌଣସି ସମ୍ପର୍କୀୟ କୁହନ୍ତୁ, ସମସ୍ତେ ସେଇ ଗୋଟିଏ କଥା ପଚାରନ୍ତି, କେତେ ମାର୍କ ରଖିବୁ। ଆଉ ପିଲାଙ୍କ ମନ ଭିତରେ ଏଇ ଧାରଣା ଅଛି ଯେ ଭଲ ମାର୍କ ରଖିଲେ ଭଲ କଲେଜ ସିଟ୍ ମିଳିବ, ଆଉ ଭଲ କଲେଜ ସିଟ୍ ମିଳିଲେ ଭଲ ପାଠ।
ନିହାତି ଭାବରେ ଉତ୍ସାହ ରହିଛି ଏବଂ କେଉଁଠି ନା କେଉଁଠି ନର୍ଭସନେସ୍ ମଧ୍ୟ ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ତେବେ ପରିଶ୍ରମ ସରିଛି, ଏବେ ଫଳକୁ ଅପେକ୍ଷା କରାଯାଇଛି। ଦିନ ଗୋଟାଏକୁ ଅପେକ୍ଷା କରିବା, ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ଫଳ ପ୍ରକାଶ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।